ବାବା ଲୋକନାଥ ଦୂର କରିଥାନ୍ତି ଅନେକ ରୋଗ ବ୍ୟାଧି। ମନୁଷ୍ୟର ଶାରୀରିକ ଦୁଃଖ, କଷ୍ଟ, ପୀଡ଼ା ହରିଥାନ୍ତି ସେ। ଶ୍ରଦ୍ଧାଳୁମାନେ ବାବାଙ୍କୁ ରୂପଦାନ କରି ନିଜର ଆରୋଗ୍ୟ କାମନା କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ରକ୍ଷକ ଭାବରେ ମହାଦେବ ବାବା ଲୋକନାଥଙ୍କ ନାମରେ ସ୍ଥାପିତ ହୋଇଛନ୍ତି। କୁହାଯାଏ, ରତ୍ନଭଣ୍ଡାରକୁ ମଧ୍ୟ ରକ୍ଷା କରିଥାନ୍ତି ବାବା ଲୋକନାଥ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ରହିଛି ବାବା ଲୋକନାଥଙ୍କ ରହସ୍ୟ, କ'ଣ ପାଇଁ ବାବା ବର୍ଷ ସାରା ପଙ୍କ ଭିତରେ ରହିଥାନ୍ତି, ମାତ୍ର ବର୍ଷକେ ଥରେ ସେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି କାହିଁକି? ତାହା ସହ ଜାଣିବା ବାବାଙ୍କୁ ରୂପଦାନ କରିବା ପଛର ରହସ୍ୟ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ବାବା ଲୋକନାଥ ଶ୍ରୀକ୍ଷେତ୍ର ପୁରୀରେ ତ୍ରେତୟା ଯୁଗରୁ ଶ୍ରୀରାମଙ୍କ ସମୟରୁ ସ୍ଥାପିତ ହୋଇଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ବାବା ଲୋକନାଥ ପଙ୍କ ଉଦ୍ଧାର ଏକାଦଶୀ ଦିନ ଦେଖାଦେଇଥାନ୍ତି ତାଙ୍କର ଭକ୍ତମାନଙ୍କୁ। ଲୋକନାଥ ତାଙ୍କର ଗର୍ଭଗୃହରେ ମାତା ଗଙ୍ଗାଙ୍କର ଏକ ସ୍ରୋତଧାରାରେ ବିରାଜିଛନ୍ତି। ତେଣୁ ବାବା ଲୋକନାଥଙ୍କୁ ମାତା ଗଙ୍ଗା ତାଙ୍କର ପବିତ୍ର ଜଳରେ ବୁଡ଼ାଇ ରଖିଥାନ୍ତି। ପ୍ରଭୁ ବର୍ଷ ସାରା ସେମିତି ଜଳ ମଧ୍ୟରେ ବୁଡ଼ି ରହିଥାନ୍ତି। ଭକ୍ତମାନଙ୍କ ଦ୍ୱାରା ବାବାଙ୍କୁ ଅର୍ପଣ କରାଯାଇଥିବା ପୂଜା ଜିନିଷ ଯେପରି ପୁଷ୍ପ, ବେଲପତ୍ର, ନବାତ, କଦଳୀ, ନଡ଼ିଆ ଇତ୍ୟାଦି ପ୍ରଭୁଙ୍କ ପାଖରେ ବର୍ଷ ସାରା ସେହିପରି ପଡ଼ିକି ରହିଥାଏ, ଯାହାଫଳରେ ସେହିସବୁ ପୂଜା ଦ୍ରବ୍ୟ ପଙ୍କର ରୂପ ନେଇ ବାବାଙ୍କୁ ଘୋଡ଼ାଇ ରଖିଥାଏ। ପଙ୍କ ଉଦ୍ଧାର ଏକାଦଶୀ ଦିନ ଲୋକନାଥଙ୍କ ଗର୍ଭଗୃହରେ ଥିବା ପଙ୍କକୁ କାଢ଼ି ବାବାଙ୍କ ଶ୍ରୀଲିଙ୍ଗର ଦର୍ଶନ କରାଯାଇଥାଏ। ଏହି ଦିନକୁ ଅତ୍ୟନ୍ତ ପବିତ୍ର ଏବଂ ଭାଗ୍ୟବାନ ମନାଯାଇଥାଏ। କୁହାଯାଏ, ପଙ୍କ ଉଦ୍ଧାର ଏକାଦଶୀରେ ଯେଉଁ ମନୁଷ୍ୟ ବାବାଙ୍କ ଦୁର୍ଲଭ ଦୃଶ୍ୟର ଦର୍ଶନ ପାଇଥାଏ, ତାକୁ ମନୁଷ୍ୟ ଜନ୍ମରୁ ମୁକ୍ତି ମିଳିଥାଏ। ଏହାପରେ ଆଉ ବାବା ଲୋକନାଥଙ୍କୁ ଦର୍ଶନ କରିବା ଭକ୍ତମାନଙ୍କ ପକ୍ଷରେ ସମ୍ଭବ ହୋଇନଥାଏ, କାରଣ ପାର୍ବତୀ ପୁଷ୍କରିଣୀ ଦେଇ ବାବାଙ୍କ ଗର୍ଭଗୃହରେ ଜଳ ପ୍ରବେଶ କରିବା ଆରମ୍ଭ ହୋଇଯାଇଥାଏ। ବାବା ଲୋକନାଥ ଶ୍ରୀକ୍ଷେତ୍ର ଧାମର ରକ୍ଷକ ଅଟନ୍ତି। ମହାଦେବ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରର ରକ୍ଷକ ହେବା ସହ ପୁରୀ ଶ୍ରୀକ୍ଷେତ୍ରର ରକ୍ଷା କରିଥାନ୍ତି। ଏପରିକି ସେ ପ୍ରଭୁଙ୍କ ରତ୍ନଭଣ୍ଡାରରେ ଅନବରତ ସୁରକ୍ଷା ଦେଇଥାନ୍ତି। ତାଙ୍କର ଆଜ୍ଞା ବିନା ରତ୍ନଭଣ୍ଡାରରେ ପ୍ରବେଶ କରିବା କଷ୍ଟଦାୟକ ହୋଇଥାଏ। କୁହାଯାଏ, ଇଂରେଜମାନେ ଶତ ଚେଷ୍ଟା କରିବା ପରେ ମଧ୍ୟ ପ୍ରଭୁଙ୍କ ରତ୍ନଭଣ୍ଡାରରେ ପହଞ୍ଚି ପାରିନଥିଲେ। ସେମାନେ ସେଠାରେ ଅସଂଖ୍ୟ ନାଗର ଗର୍ଜନ ଶୁଣି ଡରି ଫେରିଯାଇଥିଲେ। ଭକ୍ତମାନେ ମନସ୍କାମନା ରଖି ବାବା ଲୋକନାଥଙ୍କୁ ରୂପା ନିର୍ମିତ ମାନବ ଶରୀରର ବିଭିନ୍ନ ଅଙ୍ଗ ଏବଂ ସମ୍ପୂର୍ଣ୍ଣ ରୂପା ଶରୀର ଅର୍ପଣ କରିଥାନ୍ତି, ଯାହାକୁ ରୂପ କୁହାଯାଏ। ଲୋକନାଥ ମନ୍ଦିରର ଏକ ଚମତ୍କାରୀ ରହସ୍ୟ ବା ଭକ୍ତମାନଙ୍କ ଦ୍ୱାରା ରହିଥିବା ବିଶ୍ୱାସ ଏହା ଯେ, ଯଦି ଯେଉଁ ବ୍ୟକ୍ତି ଶାରୀରିକ ପୀଡ଼ା ବା କୌଣସି ଅଙ୍ଗରେ ଯନ୍ତ୍ରଣା ଭୋଗୁଅଛି, ତାହେଲେ ବାବାଙ୍କ ପାଖରେ ନିଜର ଶରୀରର ଠିକ୍ ହେବାର କାମନା ରଖି ପ୍ରଭୁଙ୍କୁ ସେହି ଅଙ୍ଗର ରୂପ ସ୍ୱରୂପ ରୂପା ଦାନ କରେ। ଚମତ୍କାରୀ ଭାବରେ ପ୍ରଭୁଙ୍କ ଦୟାରୁ ସେ ଆରୋଗ୍ୟ ଲାଭ କରିଥାଏ। ତେଣୁ ଲୋକନାଥ ମନ୍ଦିରରେ ଶ୍ରଦ୍ଧାଳୁମାନେ ଅନେକ ସଂଖ୍ୟାରେ ରୂପଦାନ କରିଥାନ୍ତି ଏବଂ ନିଜର ଦୁଃଖ କଷ୍ଟ ବାବାଙ୍କୁ ଜଣାଇ ଆରୋଗ୍ୟ ଲାଭ କରିଥାନ୍ତି। ବାବା ଲୋକନାଥ ମନ୍ଦିର ଜଗନ୍ନାଥ ମନ୍ଦିରଠାରୁ 2 କିଲୋମିଟର ଦୂରରେ ଶବରପଲ୍ଲୀର ପୋଲାଙ୍ଗ ବଗିଚାରେ ରହିଅଛି। ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯାଉଥିଲେ, ସେ ଏହି ସ୍ଥଳରେ ବିଶ୍ରାମ କରିଥିଲେ। ପରେ ଏଠାରେ ଶ୍ରୀରାମ ଏକ ଲାଉକୁ ରଖି ଶିବଲିଙ୍ଗ ଆକାର ଦେଇ ତାଙ୍କର ପୂଜା କରିଥିଲେ। ସେଠାରେ ମହାଦେବ ଲାଉନାଥ ନାମରେ ପୂଜା ପାଇ ଆସୁଥିଲେ। କାଳକ୍ରମେ ପ୍ରଭୁଙ୍କ ନାମକୁ ପରିବର୍ତ୍ତନ କରି ଲୋକମାନେ ଲୋକନାଥ ନାମରେ ତାଙ୍କୁ ପୂଜା କରି ଆସୁଛନ୍ତି। ଏଠାରେ ମହାଶିବରାତ୍ରି ହେଉଛି ବଡ଼ ପର୍ବ। ମହାଶିବରାତ୍ରିରେ ଏଠାରେ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଶ୍ରାବଣ ମାସରେ ମଧ୍ୟ ଏଠାରେ ଅନେକ ଭିଡ଼ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ବାବା ଲୋକନାଥଙ୍କ ଚମତ୍କାରୀ ରହସ୍ୟ ଏବଂ ବାବାଙ୍କ ମନ୍ଦିର ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।